ଅଧ୍ୟକ୍ଷ ମହୋଦୟା, ଧନ୍ୟବାଦ ଆପଣଙ୍କୁ। ବିଳମ୍ବରେ ହେଲେ ମଧ୍ୟ ମୋତେ ବଞ୍ଚିତ କରିନାହାନ୍ତି ସୁଯୋଗରୁ। ଇଂରାଜୀରେ ଗୋଟେ ଆପ୍ତବାକ୍ୟ ଅଛି, "A good workman doesn't quarrel with his tools." କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ the workman is quarrelling with tools. ଏବଂ ଓଡ଼ିଆରେ ଗୋଟେ ପଲ୍ଲୀପ୍ରଜ୍ଞା କହେ ଯେ ଅସତ୍ୟ ନୁହଁ ସୌଦାଗର, ତୋ ବାକ୍ୟ ତୁଇ ରକ୍ଷା କର। ଆଜିର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ବିରୋଧୀ ଦଳରେ ଥିଲାବେଳେ ପ୍ରତିଶ୍ରୁତି ଦେଇ ଆଉଟସୋର୍ସ ଏମ୍ପ୍ଲୟୀମାନଙ୍କୁ କହିଥିଲେ, ଇଏ ପ୍ରଥା ଆଦୌ ଗ୍ରହଣୀୟ ନୁହେଁ, ଏହାର ଉଚ୍ଛେଦ ହେବା ଜରୁରୀ, ମୁଁ ସରକାରଙ୍କ ପାଖରେ ଦାବି କରୁଛି।
ଧନ୍ୟବାଦ।
ଆଜି ମୁଖ୍ୟମନ୍ତ୍ରୀ ପଦରେ କିନ୍ତୁ ଏଥିପ୍ରତି ଉଦାସୀନ। ଆରପଟରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗତ ବର୍ଷ ମାର୍ଚ୍ଚ 18 ତାରିଖରେ ଯେତେବେଳେ ଗୋଟେ ପ୍ରତିନିଧି ଦଳ, ଦୁଇ ଜଣ ମାନ୍ୟବର ବିଧାୟକ ସମ୍ମାନୀୟ ଶ୍ରୀଯୁକ୍ତ ବାବୁ ସିଂ, ସମ୍ମାନୀୟ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯାଇ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଘଟଣା ଅନୁଧ୍ୟାନ କରାଯିବ ଏବଂ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ୟାର ଦାୟିତ୍ୱ ବୁଝିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷଟିଏ ବିତିଗଲେ ମଧ୍ୟ ହେଲା ନାହିଁ, ଯାହାଫଳରେ ସେମାନେ ଆଜି ଆନ୍ଦୋଳନରେ ଅଛନ୍ତି। ପ୍ରାୟ 70,000 ସେମାନଙ୍କ ଦାବି ନିୟମିତ କରାଯାଉ।
ସଂକ୍ଷିପ୍ତ।
ମାନ୍ୟବର ଆମର ମାନବ ଅଧିକାର କମିଶନ ମଧ୍ୟ ଏ ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଏକ ବିବରଣୀ ରିପୋର୍ଟ ତଲବ କରିଛନ୍ତି। ପ୍ରଶ୍ନ ହେଉଛି, ଏମାନଙ୍କର ଚାକିରିର ନିରାପତ୍ତା ନାହିଁ, ଏମାନଙ୍କୁ ସ୍ୱଳ୍ପ ଦରମା ଦିଆଯାଉଛି ଏବଂ ତା ସହିତ ଅନେକ ସମୟରେ ମାସ ମାସ ଧରି ଦରମା ପାଇବା ପାଇଁ ଆପଣ ଅପେକ୍ଷା କରୁଛନ୍ତି। ତେଣୁ ସରକାର ଏବଂ 70,000 ସବୁ ବିଭାଗ ଅଚଳ ହେଇଯିବ।
ଶେଷ କରନ୍ତୁ।
ମାର୍ଚ୍ଚ ମାସରେ ଅଧିକ ସକ୍ରିୟ ହେବା ତଳେ ଯଦି ନିଷ୍କ୍ରିୟ ହେଇଯାଆନ୍ତି, ସରକାରଙ୍କର ନିଶ୍ଚିତ ଭାବରେ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ମୁଁ ନମ୍ରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହେଁ, ଅବିଳମ୍ବେ ଯେଉଁ ଟାସ୍କ ଫୋର୍ସ ଆପଣ ଗଠନ କରିଛନ୍ତି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାଙ୍କଠାରୁ ରିପୋର୍ଟ ତଲବ କରନ୍ତୁ ଏବଂ ସେ ଆଧାରରେ ତାଙ୍କ ଦାବି ପ୍ରତି ସହାନୁଭୂତିଶୀଳ ହୋଇ ତାଙ୍କୁ ନିୟମିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରନ୍ତୁ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ସାରନ୍ତୁ, ସମାପ୍ତ କରନ୍ତୁ।
ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଲତବୀ ପ୍ରସ୍ତାବ ମଧ୍ୟ ଆମେ ଯେଉଁମାନେ ଆଜି ରାସ୍ତାରେ ବସିଛନ୍ତି ଦୀର୍ଘଦିନ ହେଲାଣି, ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ। ସରକାର ତାକୁ ଗ୍ରହଣ କଲେ ନାହିଁ ଆପଣଙ୍କ ମାଧ୍ୟମରେ। କିନ୍ତୁ ଆପଣ ଦେଖିବେ ସାର୍, ଓଡ଼ିଶାରେ ଆପଣ ଆଜି ବି ପଦବୀ ଖାଲି ପଡ଼ିଛି, ପ୍ରାୟ 3.5 ଲକ୍ଷ ମଧ୍ୟ ନିଯୁକ୍ତି ହେଇପାରିବ, ସ୍ଥାୟୀ ନିଯୁକ୍ତି ମଧ୍ୟ ହେଇପାରିବ। ଗୋଟିଏ ସମୟରେ ସରକାର ଥିଲା, ଯେତେବେଳକୁ ଆପଣ ଦେଖିବେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ଆଡକରେ ଅସ୍ଥାୟୀ ଯେଉଁ ଯେତେ ଥିଲେ ସେମାନଙ୍କୁ ସ୍ଥାୟିତ୍ୱ କରାଗଲା। ଗୋଟେ ଏବେ ବର୍ତ୍ତମାନ ଯୁଗ ଆସିଲା, ଯେତେ ସ୍ଥାୟୀ ପଦପଦବୀକୁ ଅସ୍ଥାୟୀ କର୍ମଚାରୀ ଆଉଟସୋର୍ସିଂ ମାଧ୍ୟମରେ ସରକାର ଓ ଯେଉଁମାନେ ଏଜେନ୍ସି ମାନେ ଅଛନ୍ତି ମିଳିଭଗତରେ ଆଜି ଓଡ଼ିଶାରେ 80,000ରୁ ଉର୍ଦ୍ଧ୍ୱ ବିଭିନ୍ନ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି। ନା ସେମାନଙ୍କୁ ସମାନ ଦରମା ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରିନାହାନ୍ତି। ଆପଣ ଦେଖିବେ ସାର୍, ସ୍ୱାସ୍ଥ୍ୟ ବିଭାଗରେ ଓଡ଼ିଶାରେ 40,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ପୌର ସଂସ୍ଥା ପାନୀୟ ଜଳ ସଫାଇ କର୍ମଚାରୀରେ 30,000ରୁ ଉର୍ଦ୍ଧ୍ୱ। ଆପଣ ଶିକ୍ଷା ବିଭାଗ ସ୍କୁଲ ବିଶ୍ୱବିଦ୍ୟାଳୟରେ 20,000ରୁ ଉର୍ଦ୍ଧ୍ୱ ସେଠି ବି କାମ କରୁଛନ୍ତି। ବିଭିନ୍ନ ପିୟୁଏସ୍ରେ କର୍ପୋରେସନରେ ପ୍ରାୟ 30,000। ସେମାନଙ୍କର EPF ନାହିଁ, ES ନାହିଁ, ସାମାଜିକ ସୁରକ୍ଷା ନାହିଁ, ଆଉ ସେମାନେ ସବୁଠାରୁ କମ୍ ଦରମା ପାଇବେ। ଯେଉଁ ଆଉଟସୋର୍ସିଂରେ ଯେଉଁ ଏଜେନ୍ସି ମାନେ ଅଛନ୍ତି ସେମାନଙ୍କୁ ଶୋଷଣ କରାଯାଉଛି। ରାଜ୍ୟ ସରକାର ମଧ୍ୟ ସାର୍ ତା ସହିତ ସାମିଲ ହେଇଛନ୍ତି। ଆମେ ଆଉଟସୋର୍ସିଂ କଲେ ନା ସ୍ଥାୟିତ୍ୱ କଲେ ନାହିଁ, ତାଙ୍କୁ ଦାୟିତ୍ୱ ତାଙ୍କର ନା କିଛି ନାହିଁ, ସେମାନେ ବହୁତ ଦାୟିତ୍ୱ ନେଉଛନ୍ତି। ମାନେ ଯେଉଁମାନେ ଅଧିକ ଦରମା ପାଉଛନ୍ତି ତାଙ୍କଠାରୁ ଅଧିକ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିବେ ସେମାନଙ୍କର ସ୍ଥାୟିତ୍ୱ ବ୍ୟବସ୍ଥା ନାହିଁ। ସେମାନେ 8,000 12,000 ବିଭିନ୍ନ ବିଭାଗ ମାଧ୍ୟମରେ ସେମାନେ କାମ କରୁଛନ୍ତି। ଆପଣ ଦେଖିବେ ସେମାନେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ପୌର ସଂସ୍ଥା ସଫେଇ କାର୍ଯ୍ୟରେ ବ୍ୟବସ୍ଥା ଅଛନ୍ତି, ପାନୀୟ ଜଳରେ ସେବାରେ ସେମାନେ ବି ନିୟୋଜିତ ଅଛନ୍ତି, ଶିକ୍ଷା ସଂସ୍ଥାରେ ବି ଅଛନ୍ତି, ବିଦ୍ୟୁତ ବିଭାଗରେ ମଧ୍ୟ ଅସ୍ଥାୟୀ କର୍ମଚାରୀ ଭାବରେ ରହୁଛନ୍ତି, ପ୍ରଯୁକ୍ତି ବିଦ୍ୟା ଓ ଡାଟା ଏଣ୍ଟ୍ରି କାମ କରୁଥିବା ସେଠି ବି ଅଛନ୍ତି, ସୁରକ୍ଷା କର୍ମୀ ସିକ୍ୟୁରିଟିରେ ବି ଅଛନ୍ତି, ଡ୍ରାଇଭର ଅଛନ୍ତି, ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, କମ୍ପ୍ୟୁଟର ଅପରେଟର ବି ଇତ୍ୟାଦି ଅଛନ୍ତି।
ଆପଣ ରାଜ୍ୟରେ ଅନେକ ଜାଗାରେ 80,000ରୁ ଉର୍ଦ୍ଧ୍ୱ, ସେମାନେ ଯଦି ଆପଣ ସୁରକ୍ଷା ଦେଇପାରିବେ। ଆମେ ଓଡ଼ିଶାରେ ବର୍ତ୍ତମାନ ତ ସ୍ଥାୟୀ ପଦବୀ ମଧ୍ୟ ଯଦି ନିଯୁକ୍ତି କରାବେ, 3.5 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଯଦି ତାକୁ ଗୁରୁତ୍ୱ ଦେବେ, ରାଜ୍ୟ ସରକାର କହୁଛନ୍ତି ଆମେ ସବୁ କରୁଛୁ, କଥା କହିଲେ କେନ୍ଦ୍ର କଥା କହୁଛନ୍ତି, କଥା କହିଲେ କେନ୍ଦ୍ର ଯେ ବିଶ୍ୱଗୁରୁ କଥା ନା କହୁଛନ୍ତି, ଆମର ବିଶ୍ୱଗୁରୁ ଏହା କହିଦେଲା, ସେ କରିଦେଲା, ସେ ସ୍ୱପ୍ନ ଦେଖିଲେ ସାକାର କରୁଛନ୍ତି। ସର୍ବନିମ୍ନ ଇଏ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନେ ଆଉଟସୋର୍ସିଂ ନାଁରେ ଏଜେନ୍ସି ଆଉ ଗଭର୍ଣ୍ଣମେଣ୍ଟ ମିଳିତ ଭାବରେ ଶୋଷଣ କରାଯାଉଛି। ସେମାନେ ତ ସ୍ଥାୟିତ୍ୱ ହେବେ ନାହିଁ, ସେମାନେ ହେଉଛନ୍ତି ଆମ ରାଜ୍ୟର ପୁଞ୍ଜି। ସେ କମ୍ ଦରମାରେ ବେଶୀ ପାଉଛନ୍ତି, ଅନ୍ତତଃ ସେ ସମାନ କାମରେ ସମାନ ଦରମା ଦିଆଯାଇଥାନ୍ତା। 8,000, 12,000, ତାଙ୍କର EPF ବ୍ୟବସ୍ଥା ନାହିଁ, ତାଙ୍କ ESIର ସାମାଜିକ ସୁରକ୍ଷାର ବ୍ୟବସ୍ଥା ନାହିଁ। ତେଣୁ ତାକୁ ସ୍ଥାୟିତ୍ୱ କରିବା ପାଇଁ ସେଥିପାଇଁ ଆମେ ଇଏ ଦେଇଥିଲୁ। ସରକାର କାଳେ ବଦନାମ ହେବେ ଜାଣିଶୁଣିକି ତାକୁ ମୁଲତବୀକୁ ଆଣିଲେ ନାହିଁ। କିନ୍ତୁ ଆଜି ଆପଣ ଦେଖିବେ ରାଜରାସ୍ତାରେ ବର୍ତ୍ତମାନ ପଡ଼ି ରହିଛନ୍ତି ହଜାର ହଜାର ସଂଖ୍ୟାରେ। ଆପଣ ପାଚିକା ହୁଅନ୍ତୁ, ଯେଉଁଟା ଆପଣ ଗଲେ ତ ଆମର ଆପଣଙ୍କର ଦେଖନ୍ତୁ ଇଏ ଗୋ ସୁରକ୍ଷା କଥା କୁହନ୍ତୁ, ଗୋ ରକ୍ଷା କଥା କୁହନ୍ତୁ, ଗୋ ବିଭାଗରେ ଆନିମାଲ ହଜବେଣ୍ଡରୀରେ ବର୍ତ୍ତମାନ ରାଜରାସ୍ତାରେ ବର୍ତ୍ତମାନ ପଡ଼ି ରହିଛନ୍ତି, ଦୀର୍ଘ ଦିନ ପଡ଼ି ରହିଛନ୍ତି। ପାଚିକା ମାନଙ୍କର ଆମେ କହୁଛନ୍ତି ମାନେ ଆମେ ଖାଦ୍ୟ ଆମେ ମାନେ ଏକ କ୍ଲାସ୍ରୁ ଅଷ୍ଟମ ଥିଲା, ବର୍ତ୍ତମାନ ଦଶମ କରିଦେଲୁ, କିନ୍ତୁ ସେମାନଙ୍କର ଯେଉଁମାନେ ପାଚିକା ଅଛନ୍ତି ସେମାନଙ୍କ ପାଇଁ ଦରମା ବ୍ୟବସ୍ଥା ନାହିଁ, ସେମାନଙ୍କ ସୁରକ୍ଷା, ତାଙ୍କର ସ୍ଥାୟିତ୍ୱ ସୁରକ୍ଷା ନାହିଁ। ତ ଆପଣମାନେ ଜାଣିଛନ୍ତି ଏ ସରକାର କିନ୍ତୁ ବିଶ୍ୱଗୁରୁ ନାଁ କହିବେ, ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଦେଖୁଛନ୍ତି ଖଣି ଜଙ୍ଗଲ ଆଦିବାସୀ ଇଏ ଯେଉଁ ଆଉଟସୋର୍ସିଂ ହେଲେ, ଏଠି ଯେଉଁ ଆଦିବାସୀମାନଙ୍କର ସ୍ଥାନୀୟ ଶ୍ରମିକ ବ୍ୟବସ୍ଥା ନାହିଁ। ତେଣୁ ଆପଣ ଆମ ରାଜ୍ୟରେ ୱାର୍ ବି ଆକ୍ଟ ଅଛି, ଆପଣ ଆକ୍ଟରେ ୱାର୍ ବି ଆକ୍ଟ ଅଛି, କିନ୍ତୁ ସେଠି ମଧ୍ୟ ସଂଶୋଧନର ଅବସ୍ଥା ଅଛି। ପେସା ଆକ୍ଟ ମଧ୍ୟ ଏ ସରକାର ଆଣିପାରିଲେ ନାହିଁ। ଏ ସରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ବି ଅଛନ୍ତି, କିନ୍ତୁ ଏ ରାଜ୍ୟରେ ଆଦିବାସୀମାନେ ଆଉଟସୋର୍ସିଂରେ ସେମାନେ ପାଇବେ ନାହିଁ।
ଶେଷ କରନ୍ତୁ, ଶେଷ କରନ୍ତୁ।
ସେମାନେ ତାଙ୍କର ଜଙ୍ଗଲ ଜମି ପାଣିରେ ମଧ୍ୟ ବର୍ତ୍ତମାନ ତାଙ୍କର ମିତ୍ର ଦଳମାନେ ଆସିବେ, ଯେ ବିଶ୍ୱଗୁରୁ ଆଣିଛନ୍ତି, ବର୍ତ୍ତମାନ ବହୁତ କମ୍ପାନୀ ଆଣୁଛନ୍ତି, ଆଦାନୀକୁ ବର୍ତ୍ତମାନ ବାଲଡା, ମୋର ଅଞ୍ଚଳରେ ବାଲଡାରେ ମଧ୍ୟ ବର୍ତ୍ତମାନ ତାକୁ ଦିଆଯାଉଛି। ଆପଣ ଦେଖିବେ ନାଲକୋକୁ ଦିଆଯାଉଛି ଆପଣଙ୍କର ଆମର ଶିରୁବନ୍ଧ ଖଣି, ଏମିତି ସବୁ ଖଣି ବର୍ତ୍ତମାନ ଦେଇଦେବେ ଆମ ରାଜ୍ୟକୁ ବର୍ତ୍ତମାନ ଯେଉଁଭଳି ଭାବରେ ଲୁଣ୍ଠନ କରିବା ପାଇଁ। ଆଜି ସେଟା ପାଇଁ ମୁଁ ଆଜି ଆପଣଙ୍କୁ ମାଧ୍ୟମରେ ଓଡ଼ିଶା ସରକାରକୁ ସୂଚାଇ ଦେବାକୁ ଚାହେଁ ଯେ ଏଇ ଯେଉଁ ଆମର ଆଉଟସୋର୍ସିଂ ମାନଙ୍କୁ ସ୍ଥାୟିତ୍ୱ କରିବା, ଯଦି ସ୍ଥାୟିତ୍ୱ ନାହିଁ ଅନ୍ତତଃ ତାଙ୍କୁ 26,000 ଟଙ୍କାର ମିନିମମ୍ ଦିଅନ୍ତୁ, ଆଉ ତାଙ୍କୁ EPFରେ ଆଉ CSରେ ଆପଣଙ୍କର ଯେଉଁ ସାମାଜିକ ସୁରକ୍ଷାରେ ତାଙ୍କୁ ସ୍ଥାୟିତ୍ୱ କରିବା ପାଇଁ ରାଜ୍ୟ ସରକାର ବିଚାର କରନ୍ତୁ। ଯଦି ଆଗାମୀ ଦିନରେ ବିଚାର କରିବେ, ଆଉ ଆସନ୍ତା 18 ତାରିଖ ଆମେ ନିଷ୍ପତ୍ତି ନେଇଛୁ, ନିଶ୍ଚିତ ତାଙ୍କ ସହିତ ଠିଆ ହେବୁ। ଇଏ ଯେଉଁ ବର୍ତ୍ତମାନ ଏ ସରକାର ନିଶ୍ଚିତ ଭାବେ ଅଡ଼ୁଆରେ ପଡ଼ିବେ, ଆମେ ତାକୁ ସୂଚାଇ ଦେବାକୁ ଚାହୁଁଛୁ।
ମାନ୍ୟବର ବିଧାୟକ ଶ୍ରୀ ବିଭୂତି ଭୂଷଣ ପ୍ରଧାନ।
18 ତାରିଖରେ କଂଗ୍ରେସ ପାର୍ଟି ନିଶ୍ଚିତ ତାର